ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏ ଭିଡ଼ିଓରେ ଦେଖିବା କି ଦହି ବରା କିପରି ପ୍ରସ୍ତୁତ କରାଯାଏ। ଭିଡ଼ିଓଟି ଯଦି ଶେଷ ଯାଏଁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଦହିବରା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହିପରି ଘରେ ଥରୁଟିଏ ବନାନ୍ତୁ ଦହିବରା, ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଦହିବରା ପ୍ରସ୍ତୁତି ପାଇଁ ଆମେ ପ୍ରଥମେ କିଛି ସମୟ ପାଇଁ ବିରିକୁ ଭିଜେଇ ନେବା। ମୁଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ବିରିକୁ ଭିଜେଇ ନେଇଥିଲି। ଆଉ ଆପଣମାନେ ଯଦି ଜଲ୍ଦି ଜଲ୍ଦିରେ ଥିବେ, ତାହେଲେ ବିରିକୁ ହାଲକା ଗରମ ପାଣି ବା ଫୁଟୁଥିବା ଗରମ ପାଣିରେ ଭିଜେଇ ଦେବେ। ଏହା ଜଲ୍ଦି ଜଲ୍ଦି ଫୁଲି ଯାଇଥାଏ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ବିରି ଫୁଲି ଯାଇଛି। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏହାକୁ ମୁଁ ପେଷ୍ଟ କରି ନେଇଛି। ଆପଣମାନେ ଦେଖିପାରୁଥିବେ, ଯଦି ଶିଳରେ ବାଟିବେ ଏହା ଟିକେ ବେଶୀ ବହଳିଆ ହୋଇଥାଏ, କିନ୍ତୁ ଗ୍ରାଇଣ୍ଡରରେ ମୁଁ ବାଟିଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମଧ୍ୟ ବାଟି ହୋଇଯାଇଛି। ଏହାକୁ ଭଲ ଭାବରେ ଏମିତି ଫେଣେଇ ନେବେ। ଫେଣେଇବା ଦ୍ୱାରା ଏହା ବଢ଼ିଆ ସେ ଫୁଲିଥାଏ ଆଉ ବଢ଼ିଆ ଧଳା ମଧ୍ୟ ଦେଖାଯାଇଥାଏ। ତାହେଲେ ଫ୍ରେଣ୍ଡସ୍, ଦହିବରା ପାଇଁ ମୁଁ ଏହିସବୁ ଜିନିଷକୁ ନେଇଛି, ଯେମିତିକି ଭୃସଙ୍ଗ ପତ୍ର ଆଉ ଆମ୍ବ କଷିଆ ଅଦା, ତାର ବାସ୍ନା ବହୁତ ସୁନ୍ଦର ଆସିଥାଏ। କଞ୍ଚା ଲଙ୍କା, ଧନିଆ ପତ୍ର ନେଇଛି ଏମିତି କାଟିକି, କିଛି ଜିରା ଆଉ କିଛି ଅଦା। ଆଉ ଦେଖିପାରୁଥିବେ, ଏଇସବୁ ଜିନିଷକୁ ମୁଁ ଏମିତି କାଟିକି ନେଇଛି। ତାହେଲେ ଫ୍ରେଣ୍ଡସ୍, ଆମ୍ବ କଷିଆ ଅଦା ଦହିବରାରେ ବହୁତ ସୁନ୍ଦର ବାସ୍ନା କରିଥାଏ, ସେଥିପାଇଁ ଆମ୍ବ କଷିଆ ଅଦା ସହିତ ଖାଲି ଅଦା ବି ମୁଁ ଏମିତି ଛେଚିକି ନେଇଯାଇଛି। ପ୍ରଥମେ ଆମେ ଏଇସବୁ ଜିନିଷକୁ ବିରିରେ ପକାଇ ନେବା। ଆପଣମାନେ ଦେଖିପାରୁଥିବେ, ଏଇସବୁ ଜିନିଷ ପକାଇକି ବିରିକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି 1ରୁ 2 ଚାମଚ ପାଖାପାଖି ଲୁଣ ନେଇକି ଏହାକୁ ଭଲ ଭାବରେ ମିଶାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବିରିରେ ଯଦି ଏଇସବୁ ସାମଗ୍ରୀକୁ ପକାଇକି ବା ଏଇସବୁ ଜିନିଷକୁ ପକାଇକି ଭଲ ଭାବରେ ମିଶାଇବା ସମୟରେ ଏହାର ବାସ୍ନା ଗୋଟେ ଅଲଗା ପ୍ରକାର ଆସିଥାଏ। ଆପଣମାନେ ବି ଯେତେବେଳେ ଦହିବରା ପ୍ରସ୍ତୁତ କରିବେ, ସେତେବେଳେ ଏଇସବୁ ଜିନିଷକୁ ନେଇକି ଥରୁଟିଏ ପ୍ରସ୍ତୁତ କରନ୍ତୁ ଦହିବରା। କେତେ ସୁନ୍ଦର ଏହାର ବାସ୍ନା ଆସୁଛି। ମୁଁ ବଢ଼ିଆ ସେ ଏହାକୁ ଭଲ ଭାବରେ ପ୍ରଥମେ ଫେଣ୍ଟି ନେଇଛି। ଏହାପରେ ଆମେ ଏହାକୁ ବରା ଛାଣି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏହିପରି ସାଇଜ୍ର ଏମିତି ବରାକୁ ଛାଣି ନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ବରା ଛୋଟ, ବଡ଼ କି ଗୋଲ ଯେକୌଣସି ଟାଇପ୍ର ଏହାକୁ ଛାଣି ପାରିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ମୋ ପସନ୍ଦ ଅନୁଯାୟୀ ବରା ସବୁକୁ ଛାଣି ନେଇଛି। ଆଉ ବରା ମଧ୍ୟ ଆଦୌ ତଳେ ଲାଗୁନାହିଁ। ତେଲକୁ ଭଲସେ ଗରମ କରି ନେଇଥିଲି ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ବରାକୁ ପକାଇ ନେଇଛି। ବରା ବଢ଼ିଆ ସେ ଛାଣି ହେବାକୁ ଲାଗିଲା, ବଢ଼ିଆ ସେ ଏମିତି ଉପରକୁ ଉଠି ଯାଉଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ବରା ଛାଣି ହୋଇବା ଆରମ୍ଭ ହୋଇ ଆସିଲାଣି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ନିଅନ୍ତୁ ଦହିବରା ପାଇଁ ବରା। ଆଉ ଆପଣମାନେ ଯଦି ଖାଲି ବରା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତେବେ ଏହିସବୁ ସାମଗ୍ରୀ ସହିତ କେବଳ ପିଆଜକୁ ପକାଇଦେବେ, ଆମର ବିରି ବରା ଆମର ପ୍ରସ୍ତୁତ ହୋଇଯିବ। ଆଉ ଏହାକୁ ମୁଁ ଖାଲି ବିରିରେ ବରା ପ୍ରସ୍ତୁତ କରିଛି। ଆଉ ଆପଣମାନେ ଚାହିଁଲେ ଏଥିରେ ସୁଜି କିମ୍ବା ଚାଉଳ ଗୁଣ୍ଡ ମଧ୍ୟ ପକାଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ବରା ବଢ଼ିଆ ସେ ଛାଣି ହୋଇ ଆସିଲାଣି। ଆମେ ହାଲକା ଉଷୁମ ପାଣିରେ ଏସବୁକୁ ପକାଇ ନେବା। ପକାଇକି ଏହାକୁ ଭଲ ଭାବରେ କିଛି ସମୟ ପାଇଁ ଏହାକୁ ଭିଜିବା ପାଇଁ ଛାଡ଼ିଦେବା। ଆମେ ଯେତେ ସମୟ ଏହାକୁ ଭିଜିବା ପାଇଁ ଛାଡ଼ିବା, ବଢ଼ିଆ ସେ ଫୁଲିଯିବ ଆଉ ନରମ ମଧ୍ୟ ହେବ। ତାହେଲେ ଫ୍ରେଣ୍ଡସ୍, ଏହା ଆମର ଦହିବରା ପାଇଁ ବରା ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମର ଫୁଲି ଆସିଲାଣି। ଆଉ ଆପଣମାନେ ଏହାକୁ ଯେତେ ସମୟ ରଖିବେ, ଏହା ମଧ୍ୟ ଆଉ ଟିକେ ଭଲ ଭାବରେ ଫୁଲିଯିବ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ବରାକୁ ପାଣିରେ ଭିଜେଇ ନେଇଥିଲି। ପାଣି ମଧ୍ୟ ବରା ଏମିତି ପିଇକି ଏମିତି ଫୁଲି ଯାଇଛି। ତାହେଲେ ଫ୍ରେଣ୍ଡସ୍, କିଛି ଦହି ନେଇଯାଇଛି। ଦହିରେ ମୁଁ ଅଳ୍ପ ପାଣି ମିଶାଇ ଦେଇଛି। ପାଣି ମିଶାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏଥିରେ ଆମେ କିଛି ଧନିଆ ପତ୍ର ପକାଇ ନେବା। ଏଇ ଦହିରେ କିଛି ଧନିଆ ପତ୍ର ପକାଇଲେ ଏହାର ବାସ୍ନା ବଢ଼ିଆ ଆସିଥାଏ। ଆଉ କିଛି ଛେଚିକି ରଖିଥିବା ଆମ୍ବ କଷିଆ ଅଦା ପକାଇ ଦେଇଛି। ଦହିରେ ମଧ୍ୟ କିଛି ଆମ୍ବ କଷିଆ ଅଦା, ଏଥିସହିତ କିଛି କଞ୍ଚା ଲଙ୍କା କାଟିକି ରଖିଥିବା, ଚୁନ ଚୁନ କରି କାଟିକି ରଖିଥିଲି କଞ୍ଚା ଲଙ୍କା ପକାଇ ଦେଇଛି। କଞ୍ଚା ଲଙ୍କା, ଆମ୍ବ କଷିଆ ଅଦାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଆଉ ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ବା ସ୍ୱାଦ ଅନୁସାରେ ବିଟ୍ ଲୁଣ ପକାଇ ନେଇଛି। ମୁଁ ଏଠି 1.5 ଚାମଚ ପାଖାପାଖି ଛୋଟ ଚାମଚରେ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ମିଶାଇ ନେବା। ଏହାପରେ ଦହିରେ କିଛି ଛୁଙ୍କ ଆମେ ଦେବା, ଯେଉଁଟାକି ଦହିବରାରେ ବହୁତ ସୁନ୍ଦର ବାସ୍ନା କରିଥାଏ। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଅଳ୍ପ ଜିରି ଆଉ କିଛି ଅଧିକା ସୋରିଷ ଆଉ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ରକୁ ଭଲ ଭାବରେ ତେଲରେ ଫୁଟେଇ ନେଇଥିଲି। ତାହେଲେ ଫ୍ରେଣ୍ଡସ୍, ଏଇ ଛୁଙ୍କକୁ ଆମେ ଦହିରେ ଦେଇଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଦହିରେ ଦେଇଦେବା ଆଉ ଏହାର ବାସ୍ନା ଦହିବରାରେ ବହୁତ ସୁନ୍ଦର କରିଥାଏ। ଯେମିତିକି ଆମର ଭୃସଙ୍ଗ ପତ୍ରଟି ବେଶୀ ବାସ୍ନା କରାଇଥାଏ ଦହିବରାରେ। ତାହେଲେ ଫ୍ରେଣ୍ଡସ୍, ଏଇସବୁ ଜିନିଷକୁ ପକାଇଲା ପରେ ଆମେ ଭିଜେଇକି ରଖିଥିବା ବରାକୁ ସେଥିରେ ପକାଇ ନେବା। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଆମର ପ୍ରସ୍ତୁତ ହୋଇଗଲା ଦହିବରା। ଆଉ ଆପଣମାନେ ଯଦି ଚାହିଁବେ, ଏଥିରେ ଯେଉଁମାନଙ୍କ ଘରେ ଛୋଟ ପିଲା ନଥିବେ, ଆପଣମାନେ ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଇବେ। ଆଉ ଜିରା ଲଙ୍କା ଗୁଣ୍ଡର ବାସ୍ନା ବହୁତ ସୁନ୍ଦର ଆସିଥାଏ ଦହିବରାରେ। ମୁଁ ଅଳ୍ପ କିଛି ସେମିତି କରିନେଇଛି ଆଉ ବାକି ତକ ବରାକୁ ମୁଁ ଜିରା ଲଙ୍କା ଗୁଣ୍ଡ ପକାଇ ନେବି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଥରୁଟିଏ ଘରେ ପ୍ରସ୍ତୁତ କରି ନିଅନ୍ତୁ ଦହିବରା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଦହିବରା ଆଉ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ଦହିବରା। ଆଉ ଆପଣମାନେ ବି ଥରୁଟିଏ ଘରେ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ ଦହିବରା ଆଉ ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ପ୍ରସ୍ତୁତ କରିନେଇଛି ମୁଁ ଦହିବରା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ଆଉ ବାକି ଥିବା ଦହିବରାରେ ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ନେଇଛି। ଆଉ ଦହିବରାରେ ଭଜା ଜିରା ଲଙ୍କା ଗୁଣ୍ଡର ବାସ୍ନା ବହୁତ ସୁନ୍ଦର ଆସିଥାଏ ଆଉ ଅଲଗା ପ୍ରକାର ମଧ୍ୟ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଏହିପରି ପ୍ରସ୍ତୁତ କରିନେବା ଆମେ ଦହିବରା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।